ହାଏ ସାଙ୍ଗମାନେ, ମୋର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସିଛି ଉଦୟଗିରି। ଏବେ ମୁଁ ଉଦୟଗିରିକୁ ଯାଇକି ତା'ର ଯେତୋଟି ଗୁମ୍ଫା ଅଛି ଏବଂ ତା'ର କିଛି ବିଶେଷତ୍ୱ ବିଷୟରେ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି।
ବର୍ତ୍ତମାନ ମୁଁ ଟିକେଟ୍ କରିଦେଇ ଦେଖନ୍ତୁ ଉଦୟଗିରି ଭିତରକୁ ଚାଲି ଆସିଛି। ଆକ୍ଚୁଆଲି ଏଇ ଉଦୟଗିରିଟା କଳିଙ୍ଗର ରାଜା ଖାରବେଳଙ୍କ ସମୟରେ ହେଇଥିଲା। ଚାଲନ୍ତୁ ଦେଖିବା। ଉଦୟଗିରିରେ ଟୋଟାଲ୍ ଆମର 15ଟି ଗୁମ୍ଫା ଅଛି। ସେଇ ଗୁମ୍ଫା ବିଷୟରେ ଚାଲନ୍ତୁ ଆମେ କିଛି ଦେଖିବା, ପରିଦର୍ଶନ କରିବା। ଏଠାରେ ଟୋଟାଲ୍ 15ଟି ଗୁମ୍ଫା ଅଛି। ଏ ଗୁମ୍ଫାମାନଙ୍କ ମଧ୍ୟରୁ ରାଣୀ ଗୁମ୍ଫାଟି ବଡ଼, ସବୁଠାରୁ ବଡ଼ ଏବଂ ଏହା ଦ୍ୱିତାଲା ବିଶିଷ୍ଟ। ଏ ରାଣୀ ଗୁମ୍ଫାରେ ବିଭିନ୍ନ ପ୍ରକାର ମୂର୍ତ୍ତି ଏଟା ସବୁ ରହିଛି। ଏହା ଜୈନ ଧର୍ମ ବିଷୟରେ ବହୁତ କିଛି ଲିପିବଦ୍ଧ ରହିଛି। ଚାଲନ୍ତୁ ଦେଖିବା ସେଇ ରାଣୀ ଗୁମ୍ଫାରେ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ ଉଦୟଗିରିର ଚତୁଃପାର୍ଶ୍ୱ କେତେ କେତେ ବଢ଼ିଆ ସୁନ୍ଦର ଲାଗୁଛି ଏବଂ ବର୍ତ୍ତମାନ ପହଞ୍ଚି ଯାଇଛୁ ଏଟା ରାଣୀ ଗୁମ୍ଫାଠାରେ। ଦେଖିପାରୁଛନ୍ତି ରାଣୀ ଗୁମ୍ଫା ଦୁଇ ମହଲା ବିଶିଷ୍ଟ ଏଠାରେ। ଏଟା ଦେଖନ୍ତୁ ହାତୀର ଷ୍ଟାଚ୍ୟୁ କରାହେଇଛି। ବିଭିନ୍ନ ପ୍ରକାର ଷ୍ଟାଚ୍ୟୁ ରହିଛି।
ଏଇଟା ଦେଖନ୍ତୁ ଗୁମ୍ଫା ନମ୍ବର 2, ବାଜାଘର ଗୁମ୍ଫା।
ଏଇଟା କ୍ୟାବ୍ ନମ୍ବର 3, ଛୋଟ ହାତୀ ଗୁମ୍ଫା। କୁନି କୁନି ହାତୀ ସବୁ ରୁହନ୍ତି। ଦେଖନ୍ତୁ ହାତୀର ମଧ୍ୟ ଷ୍ଟାଚ୍ୟୁ ସବୁ ତିଆରି ହେଇଛି। ଏପଟେ ଦେଖନ୍ତୁ। ଏଇଟା ଦେଖନ୍ତୁ କ୍ୟାବ୍ ନମ୍ବର 4, ଅଳକାପୁରୀ ଗୁମ୍ଫା ଏଇପଟେ ସାଇଡ଼୍ର। ଏଇଟା ଦେଖନ୍ତୁ କ୍ୟାବ୍ ନମ୍ବର 5, ଜୟ ବିଜୟ ଗୁମ୍ଫା ଉପରେ। ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ଉପରକୁ ଯାଇକି। ଏଇଟା ଦେଖନ୍ତୁ। ଏଇଟା ଟୋଟାଲ ଜୟ ବିଜୟ ଗୁମ୍ଫା ଦେଖିପାରୁଛନ୍ତି। ଏପଟେ ଦେଖନ୍ତୁ କ୍ୟାବ୍ ନମ୍ବର 6, ପଣସ ଗୁମ୍ଫା। ପଣସ ଗୁମ୍ଫା କ'ଣ ମିନ୍ସ ମୁଁ ତ ଜାଣିନି, ବଟ୍ ଆପଣମାନେ ଦେଖିନିଅନ୍ତୁ। ପଣସ ଗୁମ୍ଫା I think ଭାବୁଛି ଏଇଠି ଗୋଟେ ପଣସ ଗଛ ଅଛି। ମୁଁ ଭାବୁଛି ତାଙ୍କ ନାଁ ସେଇଥିପାଇଁ ବୋଧେ ପଣସ ଗୁମ୍ଫା ହେଇଛି କି ଏ ଗୁମ୍ଫାର ଆକୃତି ପଣସ ଭଳି ହେଇଥିବାରୁ ପଣସ ଗୁମ୍ଫା ହେଇଛି, ମୁଁ ବି ବୁଝିପାରୁନି। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। କିଛି ନାହିଁ, ସେମ୍ ସେମ୍ ଟାଇପ୍ର ଗୁମ୍ଫା।
ଏଇଟା ହେଉଛି କେଭ୍ ନମ୍ବର 7, ଠାକୁରାଣୀ ଗୁମ୍ଫା ଗୋଟେ। ଏଇଟା ବର୍ତ୍ତମାନ ଦେଖନ୍ତୁ ପାତାଳପୁରୀ ଗୁମ୍ଫା। ଦେଖନ୍ତୁ ଅଛି ମଞ୍ଚପୁରୀ, ସ୍ୱର୍ଗପୁରୀ ଏପଟେ। ଏଇଟା ସାପ ଗୁମ୍ଫା ଭିତରେ। ଏଇଟା ଦେଖନ୍ତୁ, ଗୋଟେ ସାପ ନାହାନ୍ତି ବୋଲି ଯିଏ ଜଣେ ପାଣି ପକେଇ ଦେଇକି ଯାଇଛନ୍ତି ସାପ ଆକାରରେ, ଜାଣିପାରିବେ ଯେ ଯିଏ ଜଣେ ଏଇଟା ଗୋଟେ ସାପ ଗୁମ୍ଫା ବୋଲି। ହାଇ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ବର୍ତ୍ତମାନ ବାଘ ଗୁମ୍ଫା। ବାଘ ଗୁମ୍ଫା ପୁରା ତା ମୁହଁଟା ପୁରା ବାଘ ଭଳି ହେଇଛି। ଟୋଟାଲି ବାଘ ଗୁମ୍ଫା। ଯିଏ ବି ନ ଜାଣିଥିବ ବାଘକୁ, ସେ ବାଘ ଗୁମ୍ଫା ଭଳି ଜାଣିଦେବ। ଦେଖିପାରୁଛନ୍ତି ଉଦୟଗିରିରେ ସୁନ୍ଦର ବହୁତ ଉଚ୍ଚାକୁ ଆସିଲେ ଆମେ ଟୋଟାଲ ବଡ଼ ବଡ଼ ବିଲ୍ଡିଂ ଦେଖିପାରିବେ। ଖଣ୍ଡଗିରି ଯିବାକୁ ଇଚ୍ଛା ନହେଲେ ବି ଆପଣମାନେ ଉଦୟଗିରିରୁ ଥାଇ ଖଣ୍ଡଗିରି ମନ୍ଦିରକୁ ଉପଭୋଗ କରିପାରିବେ ଏବଂ ସେପଟରେ ବି ଲୋକ ଉଦୟଗିରିକୁ ଉପଭୋଗ କରିପାରିବେ। ଉଦୟଗିରିକି ଯିବାକୁ ହେଲେ ଆପଣଙ୍କୁ 30 ଟଙ୍କା ଦେବାକୁ ପଡ଼ିବ। ଖଣ୍ଡଗିରି ଯିବାକୁ ହେଲେ ଫ୍ରି। ତେଣୁକରି ଖଣ୍ଡଗିରିକି ଯାଆନ୍ତୁ, ଫ୍ରିରେ ଉପଭୋଗ କରନ୍ତୁ ଏବଂ ସେଠି ଫ୍ରିରେ ଉଦୟଗିରିକି ଦେଖନ୍ତୁ। ଆକ୍ଚୁଆଲି ଉଦୟ ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ ମୁଁ ବାଘ ଗୁମ୍ଫା ଭିତରେ ପଶିବାକୁ ଯାଉଛି। କି ବାଘ ଦେଖନ୍ତୁ, ବାଘ ଗୁମ୍ଫାକୁ ବର୍ତ୍ତମାନ ବାଘ ଗୁମ୍ଫା, ବର୍ତ୍ତମାନ ବାଘ ଗୁମ୍ଫା ଭିତରେ ଅଛି। ବହୁତ ଭୟଙ୍କର ଲାଗୁଛି ଗୁମ୍ଫା। କେତେ ବର୍ଷ ପୁରୁଣା ଗୁମ୍ଫା। ଏଠାରେ କି ଗୋଟେ ପାଣି ବୋତଲ ରଖିଦେଇ ଯାଇଛି। ବାଘ ପାଣି ପିଉନଥିଲା ତ? ମତେ ଭାରି ଭୟ ଲାଗୁଛି। ଏବେ ଚାଲନ୍ତୁ ବାହାର ଉପରକୁ ଯାଉଛି, ଉଦୟଗିରି ପାହାଡ଼ ଉପରକୁ। ଏଇଟା ଦେଖନ୍ତୁ ହାତୀ ଗୁମ୍ଫା। ଏଇଟା ଦେଖିପାରୁଛନ୍ତି ହାତୀ ଗୁମ୍ଫା। ଏଇଟା ସେପ୍ ସାଇଜରେ ଆକ୍ଚୁଆଲି ବଡ଼ ଦେଖାହେଉଛି, କିନ୍ତୁ ଏଟା ବଡ଼ ଗୁମ୍ଫା ନୁହେଁ। ସବୁଠାରୁ ବଡ଼ ଗୁମ୍ଫା ହେଉଛି ରାଣୀ ଗୁମ୍ଫା, ଦ୍ୱିତାଲା ବିଶିଷ୍ଟ। କିନ୍ତୁ ବର୍ତ୍ତମାନ କଳିଙ୍ଗ ରାଜା ଖାରବେଳଙ୍କ ସମୟରେ ସେ ଯୁଦ୍ଧ ସମୟରେ ଯାହା ଲିପିବଦ୍ଧ ହେଇଛି, ଏଇଠାରେ ସବୁ ଉପସ୍ଥିତ ରହିଛି, ସବୁ ଲେଖା ହେଇଛି ଏ ପଥରରେ।
ବର୍ତ୍ତମାନ ମୁଁ ଉଦୟଗିରିର ଟପ୍ରେ ଅଛି। ଦେଖିପାରୁଛନ୍ତି ୟାର ନଜାରା କେତେ ସୁନ୍ଦର ଲାଗୁଛି ଆପଣମାନଙ୍କୁ। ଦେଖିପାରୁଛନ୍ତି ସେପଟ ସାଇଡ଼୍ରେ ଖଣ୍ଡଗିରିର ମନ୍ଦିର ଅଛି। ମୁଁ ଏବେ ଉଦୟଗିରି ଟପ୍ରେ ଥାଇକି ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି ପରିବେଶଟି। ଟୋଟାଲ ହୋଲ୍ ଟୋଟାଲ ଭୁବନେଶ୍ୱର ସିଟି ଆପଣମାନଙ୍କୁ ଦେଖାଯାଉଛି। ଏପଟ ସାଇଡ଼୍ ଦେଖନ୍ତୁ।
ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ ଏବଂ ମୁଁ ପ୍ରାୟ ଉଦୟଗିରିର ସମସ୍ତ ଗୁମ୍ଫା ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖାଇ ପାରିଛି। ତେଣୁ ଏହି ଭିଡ଼ିଓଟିକୁ ଥରେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।